ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାର ଜୋରଦାର ଖୋଳତାଡ଼। ଆଜି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ରକୁଲପ୍ରୀତ ସିଂ। ମୁମ୍ବାଇର ଏନ୍ସିବି ଅଫିସରେ ହାଜର ହେବାକୁ ସମନ କରିବା ପରେ ବି ଏହା ପାଇନଥିବା କହିଛନ୍ତି ରକୁଲ। ଜାତୀୟ ଗଣମାଧ୍ୟମରେ ରକୁଲଙ୍କ ପ୍ରତିକ୍ରିୟା ଏନେଇ ଆସିଛି। ଏନ୍ସିବି ପକ୍ଷରୁ ତାଙ୍କୁ କୌଣସି ସମନ ମିଳିନି, ଯଦି ମିଳେ ତେବେ ସେ ଆସି ହାଜର ହେବେ ବୋଲି କହିଛନ୍ତି। ଅପରପକ୍ଷେ ହାଜର ହେଲେ ଫ୍ୟାସନ ଡିଜାଇନର ତଥା ରିୟାଙ୍କ ବନ୍ଧୁ ସିମୋନ ଖମ୍ବାଟା। ରିୟାଙ୍କ ସହ ସିମୋନଙ୍କ ଡ୍ରଗ୍ସ ଚାଟ୍, ଯେଉଁଥିରେ ସେ ଭୁବନେଶ୍ୱର ଭଲ ଗଞ୍ଜେଇ ମିଳେ ବୋଲି କହିଥିଲେ, ତାଙ୍କୁ ନେଇ ଏନ୍ସିବି ପଚରାଉଚରା କରିପାରେ। ଏହା ସହ ସୁଶାନ୍ତଙ୍କ ସହ ସମ୍ପର୍କ, ପାୱନା ଡ୍ୟାମ୍ରେ ପାର୍ଟି ଏବଂ ଏଥିରେ ଡ୍ରଗ୍ସ ନିଆଯାଉଥିଲା କି, ଏସବୁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇପାରେ। ମୁଖ୍ୟତଃ କୋନ୍ କମ୍ପାନୀ ସହ ସମ୍ପର୍କକୁ ନେଇ ଖୋଳତାଡ଼ ହେବ। ଡ୍ରଗ୍ସ ନେଇ କ୍ୱାନ୍ କମ୍ପାନୀ କର୍ମଚାରୀଙ୍କ ସହ ଲିଙ୍କ ଏବଂ ଡ୍ରଗ୍ସ ଚାର୍ଟ ସମ୍ପର୍କରେ କାରଣ ଏବଂ ଅନ୍ୟ ଲୋକ ଏଥିରେ କିଏ କିଏ ରହିଛନ୍ତି ତାକୁ ନେଇ ଜେରା ହେବ। ହାଇ ପ୍ରୋଫାଇଲ୍ ହିରୋଇନଙ୍କ ସହ ଡ୍ରଗ୍ସ ଚାର୍ଟର କେନ୍ଦ୍ରବିନ୍ଦୁରେ ଥିବା ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହଙ୍କ ସହ ରକୁଲଙ୍କ ଲିଙ୍କକୁ ବି ଖୋଜିବ ଏନ୍ସିବି। ଆସନ୍ତାକାଲି ଦୀପିକା ପାଦୁକୋନ ଓ ପୂର୍ବତନ ମ୍ୟାନେଜର କରିଶ୍ମା ଏବଂ 26 ତାରିଖରେ ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, କ'ଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତର ଅଧିକ ଅପଡେଟ୍?
ଦେଖନ୍ତୁ, ଏବେ ଯାହା ସିମନ ଖମ୍ବାଟା ଇଏ ଆସି ପହଞ୍ଚିଯାଇଛି, ଏନସିବି ଗେଷ୍ଟ ହାଉସରେ ପହଞ୍ଚିଯାଇଛି, ତାକୁ ଏଇନା ପଚରାଉଚରା ଚାଲିଛି। ଆଉ ଗୋଟେ କଥା ଯଦି ଦେଖିବା କି ରକୁଲ ପ୍ରୀତ ସେ ଯୋଉ ସେ ମେସେଜ ଦେଇଛନ୍ତି କି ମତେ ଏପର୍ଯ୍ୟନ୍ତ ଏନସିବି ର କୌଣସି ସମନ ମିଳିନାହିଁ, କିନ୍ତୁ ଏନସିବି ତରଫରୁ ଯୋଉ କୁହାଯାଇଛି, କେପିଏସ୍ ମଲହୋତ୍ରା ଯିଏ ଅଛନ୍ତି ସେ କହିଛନ୍ତି କି ଏନସିବି ତରଫରୁ କାଲି ସାତ ଜଣଙ୍କୁ, ଯାହାଦ୍ୱାରା କି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲ ପ୍ରୀତ, ସିମନ ଖମ୍ବାଟା, ଶ୍ରୁତି ମୋଦି और କରିଶ୍ମା, ଏ ସମସ୍ତଙ୍କୁ କାଲି ଏନସିବି ସମନ କରିଛି। ଯେ କି ରକୁଲ ପ୍ରୀତ କୁ ଯୋଉ ଏନସିବି ସମନ କରିଥିଲା, କୌଣସି ପ୍ରକାର ତା ସାଥରେ କଣ୍ଟାକ୍ଟ ହେଇପାରି ନାହିଁ, ସେ ତାର କୌଣସି ରିପ୍ଲାଇ ଦେଇନାହାନ୍ତି ବୋଲି ଏନସିବି ତରଫରୁ ଯୋଉ କୁହାଯାଇଛି। କିନ୍ତୁ ଏନସିବି ସମନ କରିଛି, କିନ୍ତୁ ଏନସିବି କହିବା ତରଫରୁ କି ରକୁଲ ପ୍ରୀତ ଇନଭେଷ୍ଟିଗେସନ ନ ଆସିବା ପାଇଁ ଏ ବାହାନା ବନଉଛନ୍ତି। କାହିଁକି ଯେତେବେଳେ ସମସ୍ତଙ୍କୁ ମିଳିଛି, ଯେତେବେଳେ ସିମନ ଖମ୍ବାଟାକୁ ମିଳିଛି, ସମସ୍ତଙ୍କୁ ପଠାଯାଇଛି କି ରକୁଲ ପ୍ରୀତ ଏବେ ଯୋଉ କହିଛନ୍ତି କି ମତେ ଯଦି ଏନସିବି ତରଫରୁ ସମୟ ମିଳିଥାନ୍ତା ତାହେଲେ ମୁଁ ଆସିଥାନ୍ତି। ଇଏ ଇନଭେଷ୍ଟିଗେସନରେ ନ ଆସିବା ପାଇଁ ଇଏ ବାହାନା ବନଉଛନ୍ତି ବୋଲି ଏନସିବି ତରଫରୁ କୁହାଯାଉଛି।
ତେବେ ସୁରେଶ, ଯଦି ଆମେ କହିପାରିବା ଯେମିତି ଗୋଟିଏ ପରେ ଗୋଟିଏ ନାଁ ଯୋଡ଼ି ହେଉଛି, ଆସନ୍ତାକାଲି ଦୀପିକା ପାଦୁକୋନଙ୍କୁ ମଧ୍ୟ ଏନ୍ସିବିରେ ହାଜର ହେବା ପାଇଁ ନୋଟିସ୍ ଆସିପାରେ ବା ସମନ ମଧ୍ୟ ହୋଇଛି, ତେବେ ଆଉ କିଛି ନୂଆ ନାଁ ଏଥିରେ ଯୋଡ଼ି ହେବ ବା ଆଉ କିଛି ହାଇ ପ୍ରୋଫାଇଲର ନାଁ ଏଥିରେ ଯୋଡ଼ି ହେବ ବୋଲି କିଛି ସୂଚନା ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଆଜି ଏବେ ଇଏ ଏବେ ଆରମ୍ଭ ହେବାକୁ ଯାଉଛି। ଏବେ ବହୁତ ଯେବେ ଜୟା ସାହା, ଆହୁରି ଯୋଉ କି ବହୁତ ଲୋକଙ୍କର ଏବେ ନାଁ ଆସିବାର ଅଛି, ଯୋଉ କି ଏନସିବି ପୁରା ଲିଷ୍ଟ ବନେଇ ସାରିଛି କି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ଆଙ୍କର ବି ଆଙ୍କ ଉପରେ ବି ପଚରା ଉଚରା କଲା ପରେ ବାକି ଆହୁରି ବହୁତ କିଛି ଏଭିଡେନ୍ସ ଯୋଉ କି ଏ ଡ୍ରଗ୍ସ କନେକ୍ସନରେ କୋଉ କୋଉ ମାନେ ବଡ ବଡ ଆକ୍ଟର ଅଛନ୍ତି, ପ୍ରଡ୍ୟୁସର, ଡାଇରେକ୍ଟର କିଏ କିଏ ଅଛନ୍ତି, ସମସ୍ତଙ୍କର ଆସିବାର ସମ୍ଭାବନା ଅଛି। କିନ୍ତୁ ନିଶ୍ଚିତ ଯଦି ଆଜି ଦେଖିବା କି ରକୁଲ ପ୍ରୀତ ଯୋଉ ଭଳିଆ ବାହାନା କଲେ, ସେଇଭଳି ଯେମିତି କି ଦୀପିକା ପାଦୁକୋନ ବି ଆସି ପହଞ୍ଚି ଗଲା ପରେ ସେ ବି ତାଙ୍କ ତରଫରୁ ବି ଏବେ ଚାଲିଛି କି କେମିତି ଏନସିବି ର ଏଇ ଯୋଉ ପଚରା ଉଚରା ପାଇଁ କେମିତି ତାକୁ ଇଏ କରାଯିବ, ସେ ହିସାବରେ ସେ ବି ଇଏ କରୁଛନ୍ତି। କିନ୍ତୁ ଏବେ ଯଦି ଦେଖିବା ଆମେ ରକୁଲ ପ୍ରୀତ ଏବେ ତାଙ୍କ ଘର ଭିତରେ ସେ ନାହାନ୍ତି, ନିଶ୍ଚିତ ସେ ବମ୍ବେରେ ଅଛନ୍ତି, ବମ୍ବେରେ ଆସି ପହଞ୍ଚିଛନ୍ତି। କିନ୍ତୁ ସେ ଯୋଉ ଏବେ ଯୋଉ ଷ୍ଟେଟମେଣ୍ଟ ଦେଲେ କି ମତେ ଏନସିବି ତରଫରୁ ସମନ ମିଳିନି, ମାନେ ନିଶ୍ଚିତ ଇଏ କୋଉଠି ନା କୋଉଠି ହାଇକୋର୍ଟ କୋର୍ଟରେ ଯାଇକରି ଇଏ କରିପାରନ୍ତି କି ଏନସିବି ତରଫରୁ ସମନ ମିଳିନି, କିନ୍ତୁ ଜବରଦସ୍ତି ଇଏ କରିବା ପାଇଁ ଇଏ କରାଯାଉଛି। କିନ୍ତୁ
ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେବେ ଏ ସମ୍ପର୍କରେ ଆଉ କିଛି ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରସେନଜିତ ରାୟ, ଆମ ପ୍ରତିନିଧି। ପ୍ରସେନଜିତ, ଗୋଟିଏ ପରେ ଗୋଟିଏ ବଡ଼ ନାଁ ଯୋଡ଼ି ହେଉଛି, ଏମିତିକି ଦୀପିକା ପାଦୁକୋନଙ୍କ ଭଳି ଷ୍ଟାରଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହେଲାଣି।
ଆଜି ବର୍ତ୍ତମାନ ସମୟରେ ସିମୋନ ଖମ୍ବାଟାକୁ ସମାନ ହୋଇଛି। ସିମୋନ ଖମ୍ବାଟା ସେଇ ବ୍ୟକ୍ତି, ସେଇ ବନ୍ଧୁ ରିୟାଙ୍କର, ଯିଏକି ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳେ ବୋଲି ଚର୍ଚ୍ଚାକୁ ଆସିଥିଲେ ବା ତାଙ୍କ ଚାଟ୍ ଭାଇରାଲ ହେଇଥିଲା। ତାମାନେ ଏଇଠୁ ଜଣାପଡୁଛି ସିଧାସଳଖ ରିୟାଙ୍କ ସମ୍ପର୍କରେ, ରିୟାଙ୍କ ବିରୋଧରେ ଅଧିକ ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡିଛି ଏନସିବି। ରିୟାଙ୍କ ସହିତ ସମ୍ପର୍କରେ ଥିବା ଆଉ ଜଣେ ଅଭିନେତ୍ରୀ ରକୁଲ ପ୍ରୀତଙ୍କୁ ମଧ୍ୟ ସମନ ଗତକାଲି ହୋଇଥିଲା, କିନ୍ତୁ ଆଜି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ରକୁଲପ୍ରୀତ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ କୌଣସି ସମନ ଆସିନି। ଯଦି ଏପରି ହୋଇଥାଏ ତ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ସମନ କରାଯାଇପାରେ ଏବଂ ସେ ପୁଣି ଥରେ ସମନ ପାଇବା ପରେ ତାଙ୍କୁ ସିଏ ହାଜର ହେଇପାରନ୍ତି। କିନ୍ତୁ ଦେଖନ୍ତୁ ବିବର୍ତ୍ତନ, କୋଉଠି ନା କୋଉଠି ମାମଲା ରିୟାଙ୍କ ସହିତ ଜଡିତ ଅଛି। ସେ ସିମନ ହୁଅନ୍ତୁ, ଜୟା ଶାହ ହୁଅନ୍ତୁ, ରକୁଲ ହୁଅନ୍ତୁ, ସାରା ହୁଅନ୍ତୁ କିମ୍ବା ଦୀପିକା ପାଦୁକୋନ ହୁଅନ୍ତୁ, ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ସମସ୍ତେ ରିୟାଙ୍କ ସହିତ ଜଡିତ। ରିୟା ହିଁ କୋଉଠି ନା କୋଉଠି ଗୋଟେ କେନ୍ଦ୍ରବିନ୍ଦୁ ଥିଲେ। ସିଏ ଡ୍ରଗ୍ସ ଆଣୁଥିଲେ କିମ୍ବା ଅଣାଉଥିଲେ କିମ୍ବା ମଗାଉଥିଲେ, ଏଇ ତିନୋଟି ଉପାୟରେ ସେ ନିଜ ପାଖରେ ଡ୍ରଗ୍ସ ଆଣୁଥିଲେ। ପରବର୍ତ୍ତୀ ସମୟରେ ସେ ଡ୍ରଗ୍ସ ସୁଶାନ୍ତଙ୍କୁ ଦେଉଥିଲେ କିମ୍ବା ସେ ଡ୍ରଗ୍ସ ଅନ୍ୟ କେଉଁଠି ବ୍ୟବହାର ହଉଥିଲା, ତାକୁ ନେଇ ଏନସିବି ଖୋଳତାଡ଼ କରୁଛି। କିଏ କିଏ ବ୍ୟବହାର କରୁଥିବା ବ୍ୟକ୍ତି ବିଶେଷକୁ ଜେରା କରାଯାଉଛି, ପ୍ରଶ୍ନ କରାଯିବ। ପରବର୍ତ୍ତୀ ସମୟରେ ସେ ଡ୍ରଗ୍ସ କେଉଁଠି ଯାଉଥିଲା, ସୁଶାନ୍ତଙ୍କ ପାଖକୁ ଯାଉଥିଲା, ସୁଶାନ୍ତ ବ୍ୟବହାର କରୁଥିଲେ କି ସେ ଡ୍ରଗ୍ସ, ସୁଶାନ୍ତଙ୍କ ବ୍ୟବହାର କରିବା ଦ୍ୱାରା ସେ ଅବସାଦରେ ରହୁଥିଲେ କି, ସେଇ ଥିଓରିକୁ ଖୋଜିବା ପାଇଁ କୋଉଠି ନା କୋଉଠି ଏନସିବି ଲାଗିଛି ବିବର୍ତ୍ତନ। ସେଇ ଥିଓରିକୁ ଖୋଜିବା ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଯୋଉ 5-7 ଜଣ ବ୍ୟକ୍ତିଙ୍କୁ ନୋଟିସ କରାଯାଇଥିଲା ଗତକାଲି ସନ୍ଧ୍ୟାରେ, ଆଜି ପ୍ରଥମ ପର୍ଯ୍ୟାୟରେ 2 ଜଣଙ୍କୁ ହାଜର ହେବା ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେଥିରୁ ଏନସିବିରେ ପ୍ରଥମ ଥର ପାଇଁ ହାଜର ହେଇଛନ୍ତି ସିମନ, ପରବର୍ତ୍ତୀ ସମୟରେ ରକୁଲ ହେଇପାରନ୍ତି, ତାପରେ ଦୀପିକା ଏବଂ ପରବର୍ତ୍ତୀ ସମୟରେ ସାରା ଏବଂ ଶ୍ରଦ୍ଧା ହାଜର ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ରାୟ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।